ଦିନକ ପରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। 16 ତାରିଖରେ 30 ଜିଲ୍ଲାର 200 ଜିଲ୍ଲା ପରିଷଦ ଜୋନ୍ ଓ 1669 ପଞ୍ଚାୟତରେ ଭୋଟ ଗ୍ରହଣ କରାଯିବ। ଏଥିପାଇଁ 22,379 ବୁଥ୍ ଖୋଲିଛି। ଆଜି 11 ଜିଲ୍ଲାର ବୁଥକୁ ପୋଲିଂ ପାର୍ଟି ଯାଇଥିବା ବେଳେ କାଲି ବାକି 19 ଜିଲ୍ଲାର ବୁଥକୁ ଯିବେ। ସକାଳ 7ରୁ ଦିନ 1 ଯାଏ ମତଦାନ ହେବ। ଆଜି ସନ୍ଧ୍ୟାରେ ପ୍ରଚାର ସରିଥିବା ବେଳେ ବାହାର ଲୋକଙ୍କୁ ରହିବାକୁ ଅନୁମତି ନାହିଁ। ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ସହ ନିର୍ବାଚନରେ ନିୟୋଜିତ କର୍ମଚାରୀଙ୍କୁ ବୁଷ୍ଟର ଡୋଜ୍ ଟିକା ଦିଆଯାଇଛି। ସେମାନଙ୍କୁ ସମ୍ମୁଖ ଯୋଦ୍ଧା ଘୋଷଣା କରାଯାଇଛି।
ପ୍ରଥମ ପର୍ଯ୍ୟାୟର ନିର୍ବାଚନ ପାଇଁ ଆଜି 11ଟା ଜିଲ୍ଲାର ପୋଲିଂ ପାର୍ଟି ଅଲରେଡ଼ି ତାଙ୍କର ପୋଲିଂ ଷ୍ଟେସନକୁ ଯାଉଛନ୍ତି। ଆଉ ଯେଉଁ ବାକି 19ଟା ଜିଲ୍ଲା ରହିଲା, ସେଥିରେ ପୋଲିଂ ପର୍ସନାଲ ମାନେ ଆସନ୍ତାକାଲି ସେମାନେ ତାଙ୍କର ବୁଥରେ ପହଞ୍ଚିବେ ଏବଂ 16 ତାରିଖ ଦିନ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଯେଉଁ ପ୍ରଥମ ପର୍ଯ୍ୟାୟ ପାଇଁ ଯେଉଁ ପୋଲିଂ ପାର୍ଟି ଏବଂ ଅନ୍ୟ ଯେଉଁ ପୋଲିସ ଆରେଞ୍ଜମେଣ୍ଟ, ସେ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଯାଇଛି ଏବଂ ଠିକ୍ ସମୟରେ ନିର୍ବାଚନ ଏବଂ ହେବ।
ଆବଶ୍ୟକ ଯେଉଁ ଆମର ପ୍ରିଜାଇଡ଼ିଂ ଏବଂ ଫାର୍ଷ୍ଟ ସେକେଣ୍ଡ ପୋଲିଂ ଅଫିସର ତାଙ୍କୁ ଏବଂ ଇନକ୍ଲୁଡ଼ିଂ ପୋଲିସ ପର୍ସନାଲ ତାଙ୍କୁ ଆଜି ଆମେ ସମ୍ପୃକ୍ତ ବୁଥମାନଙ୍କୁ ପଠାଇବୁ ଓ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁକି ଆବଶ୍ୟକ ପୋଲିସ ମୁତୟନ କରାଯାଉଛି ଏବଂ ପୋଲିସ ମୋବାଇଲ ଅଛନ୍ତି, ସେକ୍ଟର ଅଫିସର ମଧ୍ୟ ଅଛନ୍ତି ଏବଂ ତଦ୍ବ୍ୟତୀତ ଆମର ମାଜିଷ୍ଟ୍ରେଟ୍ ମାନେ ମଧ୍ୟ ଅଛନ୍ତି।
ପଞ୍ଚାୟତ ଇଲେକ୍ସନରେ ଆମର 835 ବୁଥ୍ ଇଲେକ୍ସନ ପ୍ରକ୍ରିୟା 16 ତାରିଖରୁ ଆରମ୍ଭ ହେବ। ତା ପାଇଁ ଆଜି ପୋଲିସର ଜେନେରାଲ ବ୍ରିଫିଂ ଗୋଟେ ରଖାଯାଇଥିଲା। ଆମର ବୁଥରେ ପେଟ୍ରୋଲିଂରେ, ଅନ୍ୟ ଯେଉଁ ଷ୍ଟ୍ରଙ୍ଗ ରୁମ୍ ଆଣ୍ଡ କାଉଣ୍ଟିଂ ସେଣ୍ଟରରେ କେଉଁ କେଉଁ ହିସାବରେ ଡ୍ୟୁଟି ଦିଆଯିବ, ସମସ୍ତଙ୍କର କ'ଣ କ'ଣ ରୋଲ୍ ରେସ୍ପନ୍ସିବିଲିଟି ଅଛି, ସେ ଅନୁସାର ସମସ୍ତଙ୍କୁ ଆଜି ବ୍ରିଫିଂ କରାଯାଇଛି।
ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ଜିଲ୍ଲା ପରିଷଦ ହାତେଇବା ପାଇଁ ବଳ କଷିଛନ୍ତି। ବିଜେଡି ସୁପ୍ରିମୋ ଏଥର ପ୍ରଚାରକୁ ଓହ୍ଲାଇ ନଥିବା ବେଳେ ମନ୍ତ୍ରୀ, ସାଂସଦ ଓ ବିଧାୟକ ଗଡ଼ ସମ୍ଭାଳିଛନ୍ତି। ନବୀନଙ୍କ ବିକାଶ ଧାରାକୁ ଲୋକ ପସନ୍ଦ କରୁଥିବାରୁ ବିଜେଡି ସପକ୍ଷରେ ହାୱା ରହିଛି। ବିଜେପି ପାଇଁ ଫଳାଫଳ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ କଂଗ୍ରେସ ନିଜ ସ୍ଥିତି ବଞ୍ଚାଇବା ପାଇଁ ସଂଘର୍ଷ କରୁଛି।
ଆମର ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, ତାଙ୍କର ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଓଡ଼ିଶା ସରକାର ନେଇଛନ୍ତି, କେବଳ ଯେ ଝାରସୁଗୁଡ଼ା ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ବିଜୁ ଜନତା ଦଳ ବହୁ ଭୋଟରେ ବିଜୟ ଲାଭ କରିବ।
ସମଗ୍ର ରାଜ୍ୟରେ ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି, ତାଙ୍କ ଯୋଜନା ପ୍ରତି ଆଉ ବିକାଶର ପ୍ରତି ଏବଂ ଗ୍ରାମାଞ୍ଚଳର ଫୋକସ୍ ପ୍ରତି ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିଚାଳନା କରୁଛନ୍ତି, ଯାହାକୁ ଜନସମର୍ଥନ, ଅକୁଣ୍ଠ ସମର୍ଥନ ସାରା ରାଜ୍ୟରେ ମିଳୁଛି।
ଭାରତୀୟ ଜନତା ପାର୍ଟି ପ୍ରଥମ ଫେଜ୍ରେ ସର୍ବାଧିକ ଅଗ୍ରରେ ରହିକି ଆପଣ ଦେଖିବେ ବ୍ଲକର ଚେୟାରମ୍ୟାନ୍ ମଧ୍ୟ କରାଯିବ। ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛନ୍ତି ଏବଂ ଗୋଟେ ପରିବର୍ତ୍ତନ ଜନତା ଚାହୁଁଛନ୍ତି, ସେଥିପାଇଁ ଆମେ ଆଶାବାଦୀ।
ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟ ପାଇଁ ଭୋଟରମାନେ ଚାରିଟି ଭିନ୍ନ ଭିନ୍ନ ରଙ୍ଗର ବ୍ୟାଲେଟ୍ ପେପରରେ ଭୋଟ ଦେବେ। 24 ତାରିଖରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପରେ ଫେବୃଆରୀ 26ରୁ 28 ତାରିଖ ଯାଏ ଭୋଟ ଗଣତି ହେବ। Bureau report, Nandighosh TV.